ନମସ୍କାର।
ନମସ୍କାର।
ଏମ୍ ଏ ଫାଇଦା କି ବାତର ଆଉ ଗୋଟେ ଅଧ୍ୟାୟ, ଆଉ ଗୋଟେ ଫାଇଦା ବିଷୟ ଆଲୋଚନା କରିବା। ଆଜିର ବିଷୟ ରହୁଛି ଯେ ବର୍ତ୍ତମାନ ବର୍ଦ୍ଧିଷ୍ଣୁ କ୍ୟାନ୍ସର ବେମାରୀ ଯେଉଁ ବର୍ତ୍ତମାନ ବଢ଼ିଛି ସମାଜରେ, ସେଇ କ୍ୟାନ୍ସର ବେମାରୀ କ'ଣ ପାଇଁ ହେଉଛି, ତାଠୁ ବଞ୍ଚିବାର ସରଳ ସହଜ ଉପାୟ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ଆଜି ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସତ୍ୟଜିତ ରଥ। ଆପଣଙ୍କୁ ଆଜି କାର୍ଯ୍ୟକ୍ରମ ସ୍ୱାଗତ। ଡକ୍ଟର ସତ୍ୟଜିତ ରଥ ଅଛନ୍ତି ଆମର ବାଗଚି ଶ୍ରୀଶଙ୍କର କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମର ଇଏ ସ୍ୱନାମଧନ୍ୟ ସୁବ୍ରତ ବାଗଚି ଏବଂ ସସ୍ମିତା ବାଗଚିଙ୍କ ଅନୁଦାନରେ ଗଠିତ ହୋଇଛି।
ଇନଷ୍ଟିଚ୍ୟୁଟ୍।
ଶ୍ରୀଶଙ୍କର ଇନଷ୍ଟିଚ୍ୟୁଟ୍ ସହିତ ଟାଇଅପ୍ କରାହେଇଛି।
କରାହେଇଛି।
ସେଇଥିରେ ଅଛନ୍ତି ଆପଣଙ୍କର କନସଲଟାଣ୍ଟ ଅଙ୍କୋଲୋଜିରେ।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମ ସାଙ୍ଗରେ ମଧ୍ୟ ଆଉ ଜଣେ ଅତିଥି ଅଛନ୍ତି, ଆମର ନନୀପରି ରାଧିକା। ରାଧିକା, କେମିତି ଅଛ?
ଭଲ ଅଛି କହିଲା।
ଭଲ ଅଛ? ଗୁଡ୍। ଆଲୋଚନାକୁ ଆଗେଇବା। ମୋତେ ଡକ୍ଟର ରଥ କୁହନ୍ତୁ ଯେ ଆମେ କିଛି ଦିନ ତଳେ ଖବର ପଢ଼ୁଥିଲୁ ଯେ ଭାରତ ବର୍ଷରେ ପାଖାପାଖି 15 ଲକ୍ଷ କ୍ୟାନ୍ସର ପେସେଣ୍ଟ ଅଛନ୍ତି। ଏବଂ ପାଖାପାଖି 12ରୁ 15% ଗ୍ରୋଥ୍ ହେଉଛି। ତା ମାନେ ପାଖାପାଖି 2030 ସୁଦ୍ଧା କୁହାଯାଉଛି ଯେ 3 କୋଟି କ୍ୟାନ୍ସର ପେସେଣ୍ଟ ଭାରତବର୍ଷରେ ହେବେ। ଏଇଟା କ'ଣ ଏତେ କ୍ୟାନ୍ସର, ଏତେ ବେମାରୀ ଘଟୁଛି ବର୍ତ୍ତମାନ?
ଗତ କିଛି ବର୍ଷ ହେଲାଣି, ମାନେ 2 ଦଶନ୍ଧି ଧରିକି, ଯେହେତୁ ଆମର ଡାଇଗ୍ନୋଷ୍ଟିକ୍ ଆଉ ଟ୍ରିଟମେଣ୍ଟ ଫ୍ୟାସିଲିଟି ସବୁ ଇମ୍ପ୍ରୁଭ୍ ହେଇଗଲାଣି, ତ ଆମର କ୍ୟାନ୍ସର ଇନ୍ସିଡେନ୍ସ ରେଟ୍ସ ଯଦିଓ ସେଇ ରେଟ୍ରେ ବଢ଼ିନି, ଆମର ଡିଟେକ୍ସନ୍ ରେଟ୍ସ ବହୁତ ବଢ଼ିଗଲାଣି। ଆଗରୁ ଆମେ ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ, ଏମ୍ଆର୍ଆଇ ଏଗୁଡ଼ା ସବୁ ଏତେ ଭଲ ନଥିଲା। ଏଇଲେ ଆମ ପାଖେ ଡାଇଗ୍ନୋଷ୍ଟିକ୍ ରେଟ୍ସ ବଢ଼ିଗଲାଣି, ଡକ୍ଟର ସଂଖ୍ୟା ବଢ଼ିଗଲାଣି, ତ ଆଗରୁ ଯେଉଁ କ୍ୟାନ୍ସର ଗୁଡ଼ା ଆମେ ଧରିପାରୁନଥିଲେ, ସେ କ୍ୟାନ୍ସର ଗୁଡ଼ା ଆମେ ଧରିପାରୁଛେ। ତ 2022ରେ ଯେଉଁ ଲାଷ୍ଟ ଡାଟା ଆସିଥିଲା ଆମ ପାଖରେ, ପାଖାପାଖି 14.5 ଲକ୍ଷ କ୍ୟାନ୍ସର ଆକ୍ଟିଭ ଥିଲା ଆମ ଦେଶରେ। ସେଇଟା ଆମେ ଏକ୍ସପେକ୍ଟ କରୁଛୁ କି ଆମ ପ୍ରତି ବର୍ଷ ପାଖାପାଖି 12ରୁ 15% ହାରରେ ସେ ବଢ଼ି ଚାଲିବ। ଆଣ୍ଡ ଏକ୍ସପେକ୍ଟ କରାଯାଉଛି 2030 ହଉ ହଉ ସେଇଟା 30 ଲକ୍ଷ ହେଇଯିବ, ଯେଉଁଟା ଗୋଟେ ଆଲାର୍ମିଂ ଇନକ୍ରିଜ୍।
ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ମଧ୍ୟ ଆପଣ କ୍ୟାନ୍ସର ପେସେଣ୍ଟ ପାଖାପାଖି 50,000 କ୍ୟାନ୍ସର ପେସେଣ୍ଟ ବର୍ତ୍ତମାନ ଅଛନ୍ତି।
ପାଖାପାଖି 50,000 କ୍ୟାନ୍ସର ପେସେଣ୍ଟ ଅଛନ୍ତି। ଆଉ ସବୁ ଜାଗାର ଅଲଗା ଅଲଗା ରିଜନ୍ ଅଛି। ଓଡ଼ିଶାରେ ବି କ୍ୟାନ୍ସର ବଢ଼ିବାର ରିଜନ୍ ଅଛି, ଯେମିତି
ଓଡ଼ିଶାର କେଉଁ ଜାଗାରେ ବେଶୀ କ୍ୟାନ୍ସର ହେଉଛି?
ଓଡ଼ିଶାରେ ଆମର ବରଗଡ଼ରେ କ୍ୟାନ୍ସର ରେଟ୍ସ ବହୁତ ଅଧିକା। ତାର ରିଜନ୍ ଅଲଦୋ ଆମେ ଏକ୍ଜାକ୍ଟଲି ଜାଣିନୁ, ତାକୁ ଆମେ କହିପାରିବା ଯେ ବଢ଼ିବାର କାରଣ ହେଉଛି ପେଷ୍ଟିସାଇଡ୍ ୟୁଜ୍। ଅଲଦୋ ସେଇଟା ଏପର୍ଯ୍ୟନ୍ତ ଜଷ୍ଟିଫାଏ ହେଇନି, ପେଷ୍ଟିସାଇଡ୍ ୟୁଜ୍ଟା ଗୋଟେ କମନ୍ କାରଣ ଯୋଉଥିପାଇଁ ଓଡ଼ିଶାରେ କ୍ୟାନ୍ସର ବଢୁଛି, ମେନଲି ବରଗଡ଼ରେ।
ବରଗଡ଼ରେ ଫର୍ଟିଲାଇଜର, ପେଷ୍ଟିସାଇଡ୍ ମ୍ୟାକ୍ସିମମ୍ ୟୁଜ୍ ହୁଏ, ତେଣୁ ସେଥିପାଇଁ ମଧ୍ୟ ବେଶୀ କ୍ୟାନ୍ସର ହେଉଛି।
ସେଇଟା ଗୋଟେ
ଆଉ ଆପଣଙ୍କର ଭାରତରେ ଦେଖିବେ ଯଦି ଅନ୍ୟ କେଉଁ ଜାଗାରେ କ୍ୟାନ୍ସର ବେଶୀ ହେଉଛି?
ଭାରତରେ ଜେନେରାଲି ନର୍ଥ ଇଷ୍ଟରେ ଆମର କ୍ୟାନ୍ସର ଇନ୍ସିଡେନ୍ସଟା ଯଥେଷ୍ଟ ଅଧିକା। ତାର କାରଣ ହେଉଛି ତାଙ୍କର ଡାଇଟାରୀ ହ୍ୟାବିଟ୍, ତାଙ୍କର ଲାଇଫ ଷ୍ଟାଇଲ୍, ସେ ଯେଉଁ ଜିନିଷ ଖାଆନ୍ତି, ପ୍ଲସ୍ ଯେହେତୁ ତାଙ୍କର ପପୁଲେସନ୍ ଟିକେ କମ୍, ତ କ୍ୟାନ୍ସର ରେଟ୍ସ ଟିକେ ଅଧିକା ଡିଟେକ୍ଟ ହେଲା ବେଳକୁ ତାଙ୍କର ପରସେଣ୍ଟେଜ ପର୍ 100 କିମ୍ବା ପର୍ 1 ଲାଖ ଟିକେ ଅଧିକା ଆସେ।
ଆପଣ କ୍ୟାନ୍ସର ଯଦି କହୁଛେ ଯେ କ୍ୟାନ୍ସର କେଉଁ କେଉଁ ଟାଇପ୍ର ହେଉଛି, କ୍ୟାନ୍ସର ବଡ଼ିର କେଉଁ କେଉଁ ପାର୍ଟସରେ କ୍ୟାନ୍ସର ହେଉଛି?
କ୍ୟାନ୍ସର ବଡିର ଭର୍ଚୁଆଲି ଯୋଉଠି ସେଲ୍ସ ଅଛି, ସେଇଠି କ୍ୟାନ୍ସର ହେଇପାରିବ। କ୍ୟାନ୍ସର ବଡିର ସବୁ ଜାଗାରେ ହେଇପାରିବ।
ସେଲ୍ ତ ସବୁ ଜାଗାରେ ଅଛି।
କ୍ୟାନ୍ସର ସବୁ ଜାଗା, ମାନେ ଯଦି ଆମେ ଉପରୁ ନେଇକି ତଳକୁ ଯିବା, କ୍ୟାନ୍ସର ଆମର ବ୍ରେନ୍ରେ ହେଇପାରିବ, ଆମର ସ୍କାଲ୍ପରେ ହେଇପାରିବ, ଆଖିରେ ହେଇପାରିବ, ନାକରେ ହେଇପାରିବ, ଥ୍ରୋଟ୍ରେ ହେଇପାରିବ, ପାଟିରେ ହେଇପାରିବ, ଖାଦ୍ୟନଳୀରେ ହେଇପାରିବ, ଫୁସଫୁସ ବା ଲଙ୍ଗସରେ ହେଇପାରିବ, ଷ୍ଟମକରେ ହେଇପାରିବ, କୋଲନରେ ହେଇପାରିବ, ଯୋଉ ପଟେ ଖାଦ୍ୟ ଯାଏ, ସ୍କିନ୍ରେ କୋଉଠି ବି ହେଇପାରିବ।
ବ୍ରେଷ୍ଟରେ ହେଇପାରିବ।
ବ୍ରେଷ୍ଟରେ ହେଇପାରିବ, ହାଡ଼ ଗୋଡ଼ କୋଉଠି ହେଇପାରିବ। ଆଜିକାଲି ସେଇ କ୍ୟାନ୍ସର ଗୁଡ଼ା, ମାନେ bone and soft tissue cancer ଗୁଡ଼ା ଏତେ କମନ୍ ହେଇଗଲାଣି ଯେ we have specialist bone and soft tissue cancer specialist. ଗୋଡ଼ରେ ହେଇପାରିବ, ମାଂସରେ ହେଇପାରିବ, ଆମର ଜେନିଟାଲ ଅର୍ଗାନ୍ସରେ ହେଇପାରିବ, ସବୁଠି ହେଇପାରିବ।
କେଉଁ ଟାଇପ୍ର କ୍ୟାନ୍ସର ବେଶୀ କମନ୍ ଆମର?
ଆଜିକା ଡେଟ୍ରେ ଆମ ଦେଶରେ ସବୁଠୁ କମନ୍ କ୍ୟାନ୍ସର ଯଦି ଆମେ ମହିଳାମାନଙ୍କର ଦେଖିବା, ସେଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର।
Breast କ୍ୟାନ୍ସର।
ଆଉ ଯଦି ପୁରୁଷମାନଙ୍କର ଦେଖିବା, ସେଇଟା ହେଉଛି lungs cancer. Lungs cancer followed by second ହେଉଛି ଓରାଲ କ୍ୟାନ୍ସର। ତାର ଆଗରୁ ମହିଳାମାନଙ୍କ ଭିତରେ 5 ବର୍ଷ ତଳେ ସବୁଠୁ କମନ୍ କ୍ୟାନ୍ସର ଥିଲା ସର୍ଭିକ୍ସ କ୍ୟାନ୍ସର, ମାନେ ଯୋଉଟା ଗର୍ଭାଶୟର ମୁହଁର କ୍ୟାନ୍ସର। କିନ୍ତୁ ଏବେ ସେଇ କ୍ୟାନ୍ସରଟା ଲାଇଫଷ୍ଟାଇଲ ଚେଞ୍ଜେସ୍ ଫଳରେ ଆଉ କିଛି କିଛି ପ୍ୟାଟର୍ନ ଚେଞ୍ଜେସ୍ ଫଳରେ ଆଉ ସର୍ଭିକ୍ସ କ୍ୟାନ୍ସର ନାହିଁ, ସେଇଟା ବ୍ରେଷ୍ଟ କ୍ୟାନ୍ସର ହେଇଗଲାଣି।
ଲାଇଫଷ୍ଟାଇଲ ଚେଞ୍ଜ କ'ଣ ମାନେ ବେସିକାଲି?
ସର୍ଭିକ୍ସ କ୍ୟାନ୍ସର କ'ଣ ପାଇଁ ହେଉଥିଲା ଆଗରୁ, ଯେତେବେଳେ ଆମେମାନେ ପଢୁଥିଲୁ 5-10 ବର୍ଷ ତଳେ, ସର୍ଭିକ୍ସ କ୍ୟାନ୍ସର କମନଲି ଏଇଥିପାଇଁ ହେଉଥିଲା କାହିଁକି ଲୋକମାନେ ୟଙ୍ଗ ଏଜ୍, ସ୍ପେସିଫିକାଲି ଯେଉଁମାନେ ଗରିବ ଝିଅ ବା ଏତେ ଏଜୁକେଟେଡ୍ ଝିଅ ନୁହେଁ, ସେମାନେ ୟଙ୍ଗ ଏଜ୍ରେ ବାହା ହେଉଥିଲେ, ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ ରହୁଥିଲା, ୟଙ୍ଗ ଏଜ୍ରେ ବହୁତ ଗୁଡ଼ିଏ ଛୁଆ ହେଇଯାଉଥିଲେ। ସେସବୁ ଜିନିଷ ହେଲେ ସର୍ଭିକ୍ସ କ୍ୟାନ୍ସର ରିସ୍କ ବଢ଼ିଯାଏ। ପୁରୁଷମାନଙ୍କ ଭିତରେ ଲଙ୍ଗସ୍ କ୍ୟାନ୍ସରଟା ବହୁତ କମନ୍। ଲଙ୍ଗସ୍ କ୍ୟାନ୍ସର କମନ୍ ହେବାର କାରଣ ହେଉଛି ଆଜିକାଲି ଆଗରୁ ଯେମିତି ସ୍ମୋକିଂଟା ଧୀରେ ଧୀରେ ବହୁତ ବଢ଼ି ଚାଲିଲାଣି। ଆଗରୁ ସ୍ମୋକିଂ ମାନେ ଥିଲା ଖାଲି ବିଡ଼ି ସିଗାରେଟ୍। ହେଲେ ସ୍ମୋକଲେସ୍ ଟବାକୋ ଆସିଗଲାଣି, ହେଲେ ଭେପିଂ ଟ୍ରେଣ୍ଡ ଗୋଟେ ଆସିଗଲାଣି। ଆମେ ଭେପ୍ କରୁଛେ, ଯୋଉ ପାଇପ୍ ଫୁଙ୍କୁଛେ। ଛୁଆମାନେ ଯାଇକି ପ୍ୟାରେଣ୍ଟସ୍ କହିଦେଉଛନ୍ତି ଭେପ୍ କଲେ କ୍ୟାନ୍ସର ହୁଏନି। ଆଜିକାଲି ଯେମିତି ଆମର କିଛି କିଛି ଡ୍ରାଏ ଷ୍ଟେଟ୍ସ ଅଛି ଇଣ୍ଡିଆରେ, ଯେମିତି ବିହାର, ଗୁଜରାଟ, ସେଠି ନାହିଁ ଆଲକୋହଲ ଆଲାଉଡ୍, କିନ୍ତୁ ସେଠି ଭେପିଂ ଆଲାଉଡ୍ ଆଉ ସ୍ମୋକିଂ ଆଲାଉଡ୍। ଭେପିଂ ମାନେ ଆମେ ହୁକା ଟାଣୁଛେ।
ହୁକା।
ସେଇଟା Style ହେଇଗଲାଣି।
ସେ ଗୋଟେ style ହେଇଗଲାଣି, lifestyle।
ସମସ୍ତେ ସେଥିରେ ଫେସବୁକରେ, ଇନଷ୍ଟାଗ୍ରାମରେ ଫଟୋ ଦେବା, ସେସବୁ ଟ୍ରେଣ୍ଡସ୍ ବଢ଼ିବା ସହିତ ଏସବୁର ଇନ୍ସିଡେନ୍ସ ବଢ଼ିଆ ଲାଗିଲାଣି।
ଆପଣ ଯଦି ବୟସ ର ଦେଖିବା, ତାପରେ 50 ବର୍ଷ ପରେ କେସ୍ରେ କ୍ୟାନ୍ସର କେସ୍ ବେଶୀ ଅଛନ୍ତି, 50 ବର୍ଷ ତଳକୁ କମ୍ ଅଛନ୍ତି।
ଜେନେରାଲି ସେଇଟା, କିନ୍ତୁ ହେଲେ ଟ୍ରେଣ୍ଡଟା ଚେଞ୍ଜ ହେଉଛି। ଆଉ ସ୍ପେସିଫିକାଲି ଇଣ୍ଡିଆରେ early breast cancer, early detection rates କମ୍ ବୟସରେ ବଢ଼ିବାରେ ଲାଗିଲାଣି। ସଚେତନତା ହେଇପାରେ, ଆମ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବି ହେଇପାରେ, ସେଇଟା ଆମେ ସ୍ଲୋ ସ୍ଲୋ ଜାଣିବାକୁ ପାଇବା ନେକ୍ସଟ ଡିକେଡ୍ରେ କି କ'ଣ ପାଇଁ ହେଉଛି। କିନ୍ତୁ ଅର୍ଲି ଏଜ୍ରେ ଡିଟେକ୍ସନ୍ ରେଟ୍ ବଢ଼ିଗଲାଣି। ଯେମିତି କିଛି କିଛି କ୍ୟାନ୍ସର, ଯେମିତି ଭାବନ୍ତୁ ପ୍ରୋଷ୍ଟେଟ୍ କ୍ୟାନ୍ସର। ପ୍ରୋଷ୍ଟେଟ୍ କ୍ୟାନ୍ସର ସବୁବେଳେ ଗୋଟେ ବୟସ୍କ ଲୋକଙ୍କ କ୍ୟାନ୍ସର ଥିଲା, ସେଇଟା ଏବେ ବି ସେଇଟା ଅଛି, ସେଇଟା ଏତେ ଚେଞ୍ଜ ହେଇନି। କିନ୍ତୁ ଯେମିତି ବ୍ରେଷ୍ଟ କ୍ୟାନ୍ସର ଗୁଡ଼ା ଆମେ 10 ବର୍ଷ ତଳେ ବ୍ରେଷ୍ଟ କ୍ୟାନ୍ସର ଦେଖୁଥିଲୁ, 55-60 ଡିଟେକ୍ଟ ହେଉଥିଲା। ହେଲେ ଧୀରେ ଧୀରେ ସେଇଟା 25 ବର୍ଷ, 35 ବର୍ଷରେ ଆମ ପାଖେ ହେଲେ ପେସେଣ୍ଟ ଅଛନ୍ତି ଯେଉଁମାନେ 25 ବର୍ଷ, 35 ବର୍ଷରେ ଡିଟେକ୍ଟ ହେଉଛି ତାଙ୍କୁ କ୍ୟାନ୍ସର, ଯେଉଁଟା ଆଗରୁ ହେଉନଥିଲା।
20 ବର୍ଷ, 25 ବର୍ଷ ପିଲାଙ୍କୁ ମଧ୍ୟ breast। ଆଚ୍ଛା, ଆପଣ ଯେଉଁ ଆମେ କହୁଛେ ଯେତେବେଳେ ବର୍ତ୍ତମାନ କ୍ୟାନ୍ସର କେସେସ୍ ପାଖାପାଖି ଆପଣ କହୁଛନ୍ତି 15 ଲକ୍ଷ ଏବଂ ଆମେ ଯେଉଁ କହୁଛେ 2030 ସୁଦ୍ଧା 3 କୋଟିରେ ପହଞ୍ଚେ, ତା ମାନେ ବର୍ତ୍ତମାନ କ'ଣ ପାଖାପାଖି 10 ଜଣରେ ଜଣଙ୍କୁ କ୍ୟାନ୍ସର ହେଉଛି?
ମାନେ ସେଇଟା ଗୋଟେ ଷ୍ଟାର୍ଟଲିଂ ଡାଟା ଆସିଛି। ଗୋଟେ ଆଇସିଏମ୍ଆର୍ ଷ୍ଟଡି ଥିଲା 2023ରେ ବୋଧେ, ଲାଷ୍ଟ ଇୟର ବାହାରିଛି ସେଇ ଇଣ୍ଡିଆନ୍ ପେପରଟା, ଯେଉଁଥିରେ ପ୍ରତି ନଅ ଜଣଙ୍କୁ ଜଣକୁ କ୍ୟାନ୍ସର ହେବ ବୋଲି ସେ କହିଛି।
ଆଚ୍ଛା, ପ୍ରତି ନଅ ଜଣରେ ଜଣେ କ୍ୟାନ୍ସର ପେସେଣ୍ଟ।
ଜଣେ କ୍ୟାନ୍ସର ହେବ। ମାନେ ଆଗରୁ 2020ରେ ଯେଉଁ ଗୋଟେ ୱାର୍ଲଡ ଡେଟା ଆସିଥିଲା ଯେ ପ୍ରତି ଆଠ ଜଣଙ୍କରୁ ଜଣେ ମହିଳାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବ, ଯୋଉଟା ଏତେ ଆଲାର୍ମିଂ ଥିଲା। ହେଲେ ସେଇଟା ଆସିଲାଣି ପ୍ରତି ନଅ ଜଣଙ୍କୁ ଜଣେ ଲୋକଙ୍କଠୁ, ମହିଳା ହଉ ପୁରୁଷ ହଉ, ତାଙ୍କୁ କ୍ୟାନ୍ସର ହେବ ପାଇଁ ଅବଭିୟସଲି ଆମକୁ ସଚେତନତା ବଢ଼ିବା ଦରକାର, ଆୱାରନେସ୍ ବଢ଼ିବା ଦରକାର, ଜାଣିବା ଦରକାର।
ନିଶ୍ଚିତ ସଚେତନତା ବଢ଼ିବା ଦରକାର। ଏଇଠି ଆମେ କହିବୁ ଆମର ଦର୍ଶକମାନଙ୍କ ପାଇଁ ଫାଇଦାର କଥା। ମୋତେ ଫାଇଦାର କଥାରେ ଆମକୁ ଡକ୍ଟର ରଥ ପଟ୍ଟନାୟକ କିଛି ଗୁରୁମନ୍ତ୍ର ଦିଅନ୍ତୁ ଯେ ଆମେ ମୋତେ ପାଞ୍ଚ ଛଅଟି ବା ସାତଟି ଗୁରୁମନ୍ତ୍ର ଦିଅନ୍ତୁ ଯେ କ'ଣ କଲେ ଆମେ କ୍ୟାନ୍ସର ଯେଉଁ ଏଇ ଯେଉଁ ଦୁରାରୋଗ ବ୍ୟାପୁଛି ବର୍ତ୍ତମାନ, ତାକୁ ଆମେ କେମିତି ମୁକ୍ତି ତ ପାଇପାରିବାନି, କମେଇ ପାରିବା କିଛି ଆଟଲିଷ୍ଟ।
କ୍ୟାନ୍ସରଟା ଯେଉଁ ଆମର ଭୁଲ ଧାରଣା ଅଛି ଯେ ଆମେ ସବୁବେଳେ କ୍ୟୁର କରିପାରୁନେ, କ୍ୟାନ୍ସରଟା ସବୁବେଳେ କ୍ୟୁରେବଲ୍ ଯଦି ଆମେ ଷ୍ଟେଜ୍ 1 କି ଷ୍ଟେଜ୍ 2ରୁ ଧରିଲେ। ଆଚ୍ଛା, ଆମେ ତା ପାଇଁ ଆମର ମାନେ ଆମେ କ୍ୟାନ୍ସର କିଛି ଗୋଟେ ସାଇନ୍ସ ଜାଣିବା ଯେ କ'ଣ କ'ଣ କ୍ୟାନ୍ସର ସାଇନ୍ ହେଇପାରେ। ଯେମିତି ଆମର ମୁହଁର କ୍ୟାନ୍ସର, ଆମର ମୁହଁରେ କିଛି ଗୋଟେ ଅଲସର ହେଲା, କୌଣସି ଗୋଟେ ଅଲସର ହେଲା ଯେଉଁଥିରୁ ବ୍ଲିଡ଼ିଂ ହେଲା, ଯେଉଁଥିରେ ଆମକୁ ଖାଇବାକୁ ଅସୁବିଧା ହେଲା, ଦାନ୍ତରେ ଘଷି ହେଲା, ଆମେ ଯାଇ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖେଇବା। ଦ୍ୱିତୀୟ ଜିନିଷ ହେଉଛି ଆମର ଛାତିରେ କିଛି ଗୋଟେ ପୀଡ଼ା ହେଲା, ବଥା ହେଲା ବା କଫରେ ବ୍ଲଡ଼ ପଡ଼ିଲା। ତୃତୀୟ ହେଉଛି ଆମର ଭଏସ୍ ଚେଞ୍ଜ ହେଲା, ଆମ କଥା କହିବା ଶୈଳୀରେ ଚେଞ୍ଜ ହେଲା, ଆମ ଭଏସ୍ଟା ଚେଞ୍ଜ ହେଲା, ଯେଉଁଟାକି ଥଣ୍ଡା ପାଇଁ ନୁହେଁ, 5-7 ଥଣ୍ଡା ତ 5-7 ଦିନରେ ଠିକ୍ ହେଇଯିବ। ତୃତୀୟ ଜିନିଷ ହେଉଛି ଆମେ ପରିସ୍ରା
ଆମେ ଜୀବନଶୈଳୀରେ କ'ଣ ପରିବର୍ତ୍ତନ ଆଣିବା?
ଆଜ୍ଞା।
ଜୀବନଶୈଳୀରେ ମୋତେ କୁହନ୍ତୁ, ଆମେ ଯେମିତି ବର୍ତ୍ତମାନ ପର୍ଟିକୁଲାର ଆମେ ଯେଉଁ ସିନିୟର ସିଟିଜେନ୍ ଅଛୁ, ଆମର ବୟସ ଲୋକ, ଆମେ କ'ଣ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଯେ ଆମେ କ୍ୟାନ୍ସରରୁ ଆମେ ବର୍ତ୍ତି ପାରିବା?
ଆମେ ସେଇଥିରୁ ଦେଖିବା ଯେଉଁ ଆପଣ ଯେଉଁ କହିଲେ 6 to 7 points which are very important। ଆମେ କହିବା ଯେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆମ ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ଚେଞ୍ଜେସରେ ଫାର୍ଷ୍ଟ ପଏଣ୍ଟ ହେଉଛି ଆମର ଖାଇବା। ଆମେ ଗୋଟେ ହେଲ୍ଦି ଫୁଡ଼୍ ଖାଇବା। ଆମେ ହେଲ୍ଦି ଖାଦ୍ୟ ଖାଇବା ସହିତ ବାହାର ଜିନିଷ ଖାଇବାନି, ଯେଉଁଗୁଡ଼ା ଆମ ଭାରତୀୟ ଖାଦ୍ୟ ଖାଇବା, ୱେଷ୍ଟର୍ଣ୍ଣ ଫୁଡ଼୍ ଖାଇବାନି। ପିଜା, ବର୍ଗର, ସେସବୁ ଖାଇବାନି।
ପିଜା, ବର୍ଗର,
ଆମେ ଆମର ଯେଉଁ ଜିନିଷ ଛୋଟବେଳୁ ଖାଇ ଆସୁଛେ, ସେଇ ଜିନିଷ ଖାଇବା। ସେକେଣ୍ଡ ଜିନିଷ, ଆମେ ଆଭଏଡ଼ କରିବାକୁ ଟ୍ରାଏ କରିବା ଟବାକୋ। ଟବାକୋ ମାନେ ତମ୍ବାଖୁ କୌଣସି ଫର୍ମରେ ବି। ଭାରତରେ ଆଗରୁ ଥିଲା ଯେ ମାନେ ଯେଉଁଟା ଆମେ ଟବାକୋଟା ଚୋବଉଥିଲେ, ତାକୁ କହନ୍ତି ଆମେ ସ୍ମୋକଲେସ୍ ଟବାକୋ, ମାନେ any form of chewable tobacco, ଯେଉଁଟା ଆମେ ପାନ, ଗୁଟକା, ଗୁଣ୍ଡି, ସବୁ ପ୍ରକାର ଜିନିଷ, ସେଗୁଡ଼ା ଆଭଏଡ଼ କରିବା।
ଗୁଣ୍ଡି।
ଆଉ ସ୍ମୋକ୍ ବାଲା ଟବାକୋ ମାନେ ଆଜିକାଲି ଯେମିତି ଆମେ ଡିସ୍କସ୍ କଲେ ଆ ପୂର୍ବରୁ, ଭେପିଂର ଟ୍ରେଣ୍ଡସ୍ ବଢ଼ିଗଲାଣି। ବିଡ଼ି, ସିଗାରେଟ୍, ବିଡ଼ିଟା ରୁରାଲ ଏରିଆରେ, ଇଭେନ୍ ଓଡ଼ିଶାରେ ବି ରୁରାଲ ଏରିଆରେ ବିଡ଼ିଟା ମହିଳାମାନଙ୍କ ଭିତରେ ବହୁତ ପ୍ରିଭାଲେଣ୍ଟ। ଆଉ ସିଗାରେଟ୍ ପିଇବାଟା ଯେତେ ଆମେ କମ୍ କରିବା।
ଓ, ବିଡ଼ି ଟାଣିବା ମହିଳାମାନଙ୍କ ଭିତରେ ବେଶୀ ବେଶୀ
ନା, ମାନେ ବେଶୀ ନୁହେଁ, ମାନେ ପୁରୁଷଙ୍କଠୁ ଅଧିକା ନୁହେଁ, ବଟ୍ ତଥାପି
ନାଇଁ, ଆମେ ଦେଖିଛୁ ସାଉଥରେ ମଧ୍ୟ ମହିଳାମାନେ ଯେଉଁମାନେ ସବୁ ବେପାର କରନ୍ତି, ପରିବା କରନ୍ତି, ସେମାନେ ସମସ୍ତେ
ସମସ୍ତେ କର, ହଁ, ସେଇ ଜିନିଷଟା ଆମକୁ ଏଇଠି ଜଣା ପଡ଼େ।
ଜଣା ପଡ଼େନି।
କିନ୍ତୁ ସେଇଟା ସବୁଆଡ଼େ ପ୍ରିଭାଲେଣ୍ଟ। ତାପରେ ଫାର୍ଷ୍ଟ ଜିନିଷ ତ ହେଲା ଆମେ ହେଲ୍ଦି ଡାଏଟ୍ ଖାଇଲେ, ଆମେ ଯୋଉଟା ଆଜି ପର୍ଯ୍ୟନ୍ତ ଖାଇ ଆସୁଥିଲେ କି ଆମର ଗୁରୁଜନ ମାନେ ଖାଇ ଆସୁଥିଲେ, ସେଇଟା ଆମେ ଖାଇବା। ବାହାର ଜିନିଷ କମ୍ କରିବା। ସ୍ମୋକିଂ କଥା ଆମେ ଡିସ୍କସ୍ କଲେ। ସ୍ମୋକିଂରୁ ପାଖାପାଖି 15-20ଟା ଅର୍ଗାନର କ୍ୟାନ୍ସର ହୁଏ। ଆମେ ପାନ ଚୋବଉ କି ଟୋବାକୋ ମାନେ ଖାଇବା ଫର୍ମରେ ନେଉ କି ଶୁଙ୍ଘି ଫର୍ମରେ ନେଉ କିମ୍ବା ଆଉ କି ଆମର ସାଙ୍ଗସାଥି ସ୍ମୋକ୍ କରୁଛି, ଆମେ ସେଇଟା ନେଲୁ, ସେଥିରୁ ବି ପଡ଼େ। ତାପରେ ହେଉଛି ମଦ୍ୟପାନ। ଆଲକୋହଲ ଯେତେ କମ୍ କରିବା ସେତେ ଭଲ। ମଝିରେ ଷ୍ଟଡିଜ୍ ଆସିଥିଲା ଯେ alcohol in moderate amount is good for health. No, ଏବେ ଆସିଗଲାଣି no amount of alcohol is good for health. ଆଗରୁ ଆସିଥିଲା।
ଏବେ ମଧ୍ୟ ବହୁତ ଆମେ ଦେଖିବେ, ୟୁଟ୍ୟୁବ୍ ଦେଖିବେ ଯଦି କୁହାହେଉଛି ଯେ କମ୍ ସବୁଦିନ ମଦ ପିଇଲେ, ଆପଣ କରୋନା ସମୟରେ କୁହାହେଲା ଯେ ପ୍ରଚାର କରାହେଲା ଯେ ମଦ ପିଇଲେ କରୋନା କମିଯିବ।
ସେଇଆ ଯେ ମଦ ପିଇଲେ, moderate amount of alcohol is healthy for an good for an healthy heart, but ଏଗୁଡ଼ା ସବୁ ନାହିଁ। ମଦ ପିଇଲେ ଯାହା ହେଲେ କିଛି ମାତ୍ରାରେ ବି ମଦ ନେଲେ ବି ଆଲକୋହଲର ରିସ୍କ ବଢ଼ାଏ। ଆଉ ତାପରେ ଯଦି ଆମେ ଆସିବା ଏକ୍ସରସାଇଜ। ଆଚ୍ଛା, ଖାଇବାରେ ଆମେ ଗୋଟେ ଜିନିଷ ମିସ୍ କଲେ ଯେ ସୁଗର। ହେଲ୍ଦି ଡାଏଟ୍ରେ ଆମେ ଗୋଟେ ମିସ୍ କରିଦେଲେ ଯେ ଆମେ ସୁଗର ଖାଇବାନି। ଚିନି କୌଣସି ଫର୍ମରେ ଭଲ ନୁହେଁ। ଆମେ କେତେବେଳେ ବି କୌଣସି ଫର୍ମରେ ଚିନି ନେବାଟା ଭଲ ନୁହେଁ, ସେଇଟା ଆମେ ଆଭଏଡ଼ କରିବା।
କାରଣ ଚିନି ମାନେ ଆପଣଙ୍କର ମିଠା ଫିଠା ଖାଇବା କମେଇବା, ଆପଣ ଚା ଫାରେ ଚିନି, ବିନା ଚିନି ଚା ପିଇବା।
ଆଜ୍ଞା। ଆଉ ତାପରେ ଆସିଲା ଏକ୍ସରସାଇଜ। ଏକ୍ସରସାଇଜଟା ଆମେ ନର୍ମାଲ ଫିଜିକାଲ ଆକ୍ଟିଭିଟି, ଏମିତି ଆମେ ଆସିଲେ, ଏଇଠୁ ଗଲେ, ମାର୍କେଟ ଗଲେ, ଟିକେ ପରିବା କିଣିବାକୁ ଗଲେ, ଟିକେ କ'ଣ ସଉଦାପତ୍ର କିଣିବାକୁ ଗଲେ, ଛୁଆ ସାଙ୍ଗେ ଖେଳିବାକୁ ପଳେଇଲେ, ସେସବୁ ଜିନିଷ ବି ନର୍ମାଲ ଚାଲିବ। ମାନେ ଆଟଲିଷ୍ଟ ପ୍ରତି ୱିକ୍ରେ ଯେଉଁଟା କହନ୍ତି ଫର୍ ଏ ହେଲ୍ଦି ହାର୍ଟ କି ୱିକ୍ରେ ଆଟଲିଷ୍ଟ ତିନି ଥର 45 ମିନିଟ୍ ୱାକ୍ କରିବା କିମ୍ବା ପାଞ୍ଚ ଥର ଅଧଘଣ୍ଟା ୱାକ୍ କରିବା, ସେତିକି ମିନିମମ୍ କରିବା କଥା।
ତ ଆଟଲିଷ୍ଟ ଦିନକୁ ଅଧଘଣ୍ଟେ ୱାକ୍ କଲେ ବି ଆପଣଙ୍କ ସଫିସିଏଣ୍ଟ ହେବ। ଅଧଘଣ୍ଟା ମାନେ ବ୍ରିସ୍କ ୱାକିଂ ଆପଣ।
ବ୍ରିସ୍କ ୱାକିଂ। ଆଜିକାଲି ସମସ୍ତଙ୍କ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମ ଲାଇଫଷ୍ଟାଇଲ୍ ବି ଏତେ ସେଡେଣ୍ଟାରୀ, ଆମେ ନିଜେ କରିପାରୁନୁ, କିନ୍ତୁ ସେଇଟା କଲେ ଅବଭିୟସଲି ଭଲ। ଏଲେ ଆସିଗଲାଣି ସେଇ ସବୁ ଭ୍ୟାକ୍ସିନ୍ ଗୁଡ଼ା ପୁରୁଷଙ୍କ ଭିତରେ ବି penile cancer, anal cancer, oral cancer ଏଗୁଡ଼ା ସବୁ କରିପାରେ।
ଆଚ୍ଛା, ୟାର କ'ଣ ଭ୍ୟାକ୍ସିନ୍ ଅଛି?
ଏଇ ଭ୍ୟାକ୍ସିନ୍, ସେଇ HPV ଭ୍ୟାକ୍ସିନ୍ର ରୋଲ୍ ଧୀରେ ଧୀରେ ବଢ଼ା ହେଉଛି। ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 5-10 ଭିତରେ ସେଇ ଭ୍ୟାକ୍ସିନ୍ ଗୁଡ଼ା ପୁରୁଷଙ୍କୁ ବି ଦିଆଯିବ for prevention of cancers like anal cancer, କିଛି କିଛି ଓରୋଫାରିଞ୍ଜିଆଲ କ୍ୟାନ୍ସର୍ସ, ଏଇସବୁ କ୍ୟାନ୍ସର୍ସ ପାଇଁ ଦିଆଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଭଏଡ଼ିଂ ରିସ୍କି ବିହେଭିୟର୍ସ, ଯେମିତି ଡ୍ରଗ୍ ୟୁଜ୍। ଯେମିତି ବହୁତ ଗୁଡ଼େ କିଛି ଛଅ ସାତଟା କ୍ୟାନ୍ସର ଅଛି ଯେଉଁଗୁଡ଼ା HIV induced ଆମର। ଯେମିତି ଆମେ ରିସ୍କି ନିଡଲ୍ ୟୁଜ୍, ଆଜିକାଲି ଆମେ ଯେଉଁ ଡ୍ରଗ୍ସ ମାନେ ନେଉଛନ୍ତି, ପବ୍ରେ, ବାର୍ରେ, ଡିସ୍କୋରେ ହେଇଗଲା, ସେଇ ସେମ୍ ନିଡଲ୍ରେ ବହୁତ ଗୁଡ଼େ ଲୋକ ସେଇ ସେମ୍ ଡ୍ରଗ୍ଟା ଇଞ୍ଜେକ୍ଟ କରୁଛନ୍ତି, which increase ଯେଉଁଟା HIV ରିସ୍କକୁ ବଢ଼େଇ ଦେଉଛି। ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ ହେଇଗଲା ୟଙ୍ଗ ଏଜ୍ରେ, ସେଇ ଜିନିଷଟା ୱିଦାଉଟ୍ ପ୍ରୋଟେକ୍ସନ୍, ସେସବୁ ଜିନିଷ ରିସ୍କି ବିହେଭିୟର ଆଭଏଡ଼ କରିବା କଥା କି ଆମ ସାଙ୍ଗସାଥିମାନେ ଯାହା କରୁଛନ୍ତି ତାଙ୍କୁ ଦେଖିକି ଆମକୁ ସେଇଟା କରିବା କଥା ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ଯେମିତି ଆମ ସମସ୍ତଙ୍କ ସଚେତନତା ପାଇଁ ଯେ କିଛି ବି ଜିନିଷ ଯେଉଁଟା ଆମକୁ ଡାଉଟ୍ ଲାଗୁଛି, ମାନେ ଆମ ଶରୀରରେ ଗୋଟେ ମୋଲ୍ ହେଇଗଲା, ଗୋଟେ ଭାତୁଡ଼ି ହେଇଗଲା ଯେଉଁଟା ବଢ଼ି ବଢ଼ି ଚାଲିଛି, ଆମକୁ ଝାଡ଼ା ବେଳେ କଷ୍ଟ ହେଉଛି, ଆମ ଆଣ୍ଠୁ ଗଣ୍ଠିରେ ଅନ୍ନେସେସରିଲି ଗୋଟେ ମାଂସ ଫୁଲି ଚାଲିଛି, ତାର କଲର୍ ଚେଞ୍ଜ ହେଉଛି, ସେଇଟା ରେଡ୍ ରେଡ୍ ଦେଖାଉଛି ସଡନଲି, ଗୋଟେ କଳା ଯାଇଟେ ସଡନଲି ବଢ଼ି ବଢ଼ି ଚାଲିଛି, ସେଟା ବ୍ଲାକ୍ ଥିଲା ଟିକେ ରେଡ଼ିସ୍ ହେଇଗଲା, ତାର ସାଇଜ୍ ଟିକେ ଚେଞ୍ଜ ହେଇଗଲା, କିଛି ବି ସାଇନ୍ ହେଲେ କି ଆମର ଆମେ ଗାଧେଇଲା ବେଳକୁ ଫିଲ୍ କଲେ ବ୍ରେଷ୍ଟରେ ଗୋଟେ ଅଛି ଲମ୍ପ ଭଳିଆ ଫିଲ୍ ହେଉଛି, ନାଇଁ ଦେଖେଇବାନି, ଦେଖିବା କ'ଣ ହେଉଛି, କି କାଖରେ କେଉଁଠି ଗୋଟେ ଫିଲ୍ ହେଲା, କି ଆମେ ବ୍ରସ୍ କଲା ବେଳକୁ ଦେଖିଲେ ଦାନ୍ତରୁ ବ୍ଲିଡ଼ିଂ ହେଉଛି, ସେଇ ପାଖରେ ଗୋଟେ କ'ଣ ଟିକେ ଫୁଲିଲା ଭଳିଆ ଦେଖାହେଉଛି, କିଛି ବି ଜିନିଷ ହେଲେ ଆମେ ଯାଇକି ସ୍ପେଶାଲିଷ୍ଟକୁ ଦେଖେଇବା, କ୍ଲିନିକରେ ଦେଖେଇବା, ଏକ୍ଜାମିନେସନ୍ କରିବା। ଯେମିତି ବୟସ୍କ ପୁରୁଷଙ୍କ ଭିତରେ ସବୁଠୁ କମନ୍ କ୍ୟାନ୍ସର ଗୋଟେ ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର। ପ୍ରୋଷ୍ଟେଟ୍ରେ କ'ଣ ହୁଏ? ପ୍ରୋଷ୍ଟେଟ୍ଟା ଆମର ୟୁରିନାରୀ ବ୍ଲାଡର ତଳେ ଗୋଟେ, ଯେଉଁଠି ଆମ ବ୍ଲାଡର ମାନେ ୟୁରିନ୍ ଯାଇକି ଆକୁମୁଲେଟ୍ ହୁଏ ଯେଉଁ ଥଳିରେ, ତା ତଳେ ଗୋଟେ ଥାଏ ଅର୍ଗାନ। ସେ ଅର୍ଗାନ ଚାପି ହେଇଗଲେ ଆମର ୟୁରିନ୍ର ଫ୍ଲୋଟା କମିବା ଷ୍ଟାର୍ଟ ହେଇଯାଏ। ତ ଆମେ ଯାଇକି ସାଙ୍ଗେ ସାଙ୍ଗେ ଦେଖେଇବା ଯେ ଆମ ୟୁରିନ୍ ଫ୍ଲୋଟା କ'ଣ ପାଇଁ କମିଲା। ଗୋଟେ ଡକ୍ଟର ଥରେ ଚେକ୍ କରୁ, ମାନେ କାରଣଟା କ'ଣ ସେ ବାହାର କରି କୁହନ୍ତୁ। ଥରେ ଯାଇକି ଦେଖେଇଲେ କିଛି ଅସୁବିଧା ନାହିଁ। ତ ଆମେ ନିଜେ ଭିତରେ କିଛି ରଖିବାନି, ଯାଇକି ଏକ୍ସପର୍ଟକୁ ଦେଖେଇବା। ହୁଏତ ସେଇଟା କ୍ୟାନ୍ସର ହେଇନଥିବ, ବହୁତ ବଢ଼ିଆ କଥା, ସେ ମେଡ଼ିସିନ ଦେବେ, ଠିକ୍ ହେଇଯିବ। ଯଦି ସେ କହିଲେ ଆମେ ସର୍ଭେଲାନ୍ସ ରହିବାର ଅଛି, ଆମେ ସର୍ଭେଲାନ୍ସ ରହିବା। 6 ମାସ ପରେ ଯାଇକି ଗୋଟେ ଟେଷ୍ଟ କରି ଦେଖିବାକୁ କହିଲେ ଦେଖେଇବା। କିନ୍ତୁ ସବୁବେଳେ ଟିକେ ବି ଡାଉଟ୍ ହେଲେ ଏସବୁ ଜିନିଷ ଯାଇକି ଦେଖେଇବାଟା ନିହାତି ଜରୁରୀ ଆଜ୍ଞା।
ଇଏ ଆପଣ ଯେଉଁ କହିଲେ, ଆପଣଙ୍କ ହେଲ୍ଦି ଫୁଡ଼୍ ହ୍ୟାବିଟ୍ କହିଲେ, ଆପଣଙ୍କର ଓଜନ ଯେଉଁ ବଢ଼ୁଛି, ତା ବିଷୟରେ ଆମେ କ'ଣ ସଚେତନ ହେବା ଦରକାର ନିହାତି?
ଓବେସିଟି ମାନେ ଯେଉଁଟା ଓବେସିଟିକୁ ଆମେ କହୁ ଭିସରାଲ ଫ୍ୟାଟ୍। ଭିସରାଲ ଫ୍ୟାଟ୍ ମାନେ ଯେଉଁଟା ଆମ ପେଟରେ ଆକୁମୁଲେଟ୍ ହୁଏ। ଯେଉଁ ମାନେ ପେଟ ପାଖେ ପାଖେ କିଛି ବି ଜିନିଷ ଆକୁମୁଲେଟ୍ ହେଲେ, ଫ୍ୟାଟ୍ ହେଲେ, ଆମେ ଫାଷ୍ଟ ଓଜନଟା ବଢ଼ିବା ସେଇଠୁ ଷ୍ଟାର୍ଟ ହେବ। ସେଇଟା ଆମ ହାର୍ଟ ପାଇଁ ଖରାପ, ସେଇଟା ଆମ ଲଙ୍ଗସ୍ ପାଇଁ ଖରାପ। ସେଥିରେ ଆମର ହାର୍ଟର ଇସ୍ୟୁଜ୍ ହେବ, ସେଇଥିରେ ଆମର ନିଶ୍ୱାସ ନେବାରେ କଷ୍ଟ ହେବ, ସେଥିରେ ଆମ ଲଙ୍ଗ କ୍ୟାନ୍ସର ବଢ଼ିବ। ତ ମୋଟାପା ବଢ଼ିଲେ ସବୁ ଜିନିଷ ବଢ଼ିବ। ଖାଲି ଲଙ୍ଗସ୍ ମାନେ ଖାଲି କ୍ୟାନ୍ସର ନୁହେଁ, ହାର୍ଟର ପ୍ରୋବ୍ଲେମ୍ ବି ବଢ଼ିବ, ସବୁ ଜାଗାର ପ୍ରୋବ୍ଲେମ୍ ବଢ଼ିବ। ଡାଇବେଟିସ୍ ହେବ, ହାର୍ଟର ପ୍ରୋବ୍ଲେମ୍ ବଢ଼ିବ, କ୍ୟାନ୍ସର ହେବ। ମୋଟାପା ତ ଯାହା ହେଲେ କମେଇବା ଦରକାର। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମେ ଯେଉଁଟା ଡିସ୍କସ୍ କରିନଥିଲେ। ମୋଟାପା ସେଥିପାଇଁ ଯାହା ହେଲେ କମେଇବା ଦରକାର।
ତେଣୁ ଓଲ୍ଡ ଏଜ୍ରେ ପର୍ଟିକୁଲାରଲି ବୟସ୍କ ନାଗରିକମାନେ ଯେଉଁ ଅଛନ୍ତି, ତାଙ୍କର ୱେଟ୍ ମ୍ୟାନେଜମେଣ୍ଟ ନିହାତି ଦରକାର ଏବଂ ଏବଂ ତାକୁ ଏକ୍ସରସାଇଜ ହଉ, ହେଲ୍ଥ ଆପଣଙ୍କର ଫୁଡ୍ ହାବିଟ୍ରେ ଚେଞ୍ଜ କରି ହଉ ବା ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ କରି ଆପଣଙ୍କର ନିଶ୍ଚିତ ୱେଟ୍ କମିବା ଦରକାର।
ବହୁତ, ବହୁତ।
ବହୁତ ଭଲ କଥା କହିଲେ। ଆଚ୍ଛା, ଗୋଟେ ଜିନିଷ ମୋତେ କୁହନ୍ତୁ, ଆମେ ତ ବହୁତ ଜିନିଷ ଡିସ୍କସନ୍ କରୁଛେ, ଗୋଟେ ଜିନିଷ କୁହନ୍ତୁ। ଏବେ କିଛି ଦିନ ତଳେ ବାହାରିଥିଲା ଯେ ଆମର ଯେଉଁ କ୍ରିକେଟିୟର କମ୍ ପଲିଟିସିଆନ୍ ନବଜୋତ ସିଂ ସିଧୁ, ତାଙ୍କ ସ୍ତ୍ରୀଙ୍କର କୁଆଡ଼େ ଷ୍ଟେଜ୍ 4 କ୍ୟାନ୍ସର ଥିଲା। ସିଏ ତାକୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆଉ କ'ଣ ହଳଦୀ ନେଇକରି ସେ ଭଲ କରିଦେଲେ। ଏଇଟା କେତେ ଦୂର ଗ୍ରହଣୀୟ ହେଉଛି ସମାଜରେ?
ଦେଖନ୍ତୁ, ସିଏ ଜଣେ ପବ୍ଲିକ ଫିଗର, ଆଉ ଯେହେତୁ ଆମେ ଗୋଟେ ସେ ଜଣଙ୍କର, ଜଣେ କ୍ୟାନ୍ସର ପେସେଣ୍ଟଙ୍କ ରାଇଟ୍ ଟୁ ପ୍ରାଇଭେସି ହିସାବରେ ଆମେ ଯାଇକି ଏକ୍ଜାକ୍ଟଲି କିଛି କହିପାରିବାନି। କିନ୍ତୁ ଯେଉଁଟା ଟାଟାରୁ ଯେଉଁଟା ଷ୍ଟେଟମେଣ୍ଟ ଆସିଥିଲା କି ସେଗୁଡ଼ା ସବୁ ଠିକ୍, କିନ୍ତୁ ତା ମାନେ ନୁହେଁ ଯେ ଆମେ କ୍ୟାନ୍ସର ଟ୍ରିଟମେଣ୍ଟ ନ କରିକି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଓ ହଳଦୀ ପାଣି ପିଇକି ଠିକ୍ ହେଇଯାନ୍ତେ। ତାହେଲେ ତ ଆମେ ଆଜିଠୁ ସମସ୍ତେ ହଳଦୀ ପାଣି ପିଅନ୍ତେ, ଆଉ କାହାକୁ କ୍ୟାନ୍ସର ହୁଅନ୍ତାନି କି ଯାହାକୁ କ୍ୟାନ୍ସର ହେଇଛି ଠିକ୍ ହେଇଯାନ୍ତା। ନହେଲେ ସପ୍ତାହକୁ 3 ଦିନ ଉପାସ ରହିଲେ ତ କ୍ୟାନ୍ସର ପୁରା ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
କିନ୍ତୁ ସେଇଟା ନୁହେଁ। ସଚେତନତା ଜରୁରୀ, ସେଗୁଡ଼ା ସବୁ ଭଲ ଜିନିଷ, କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କୁ କ୍ୟାନ୍ସର ହେଲେ ଆମେ ଫାଷ୍ଟିଂ କରିବା ଆଉ ହଳଦୀ ପାଣି ପିଇବା। ଟ୍ରିଟମେଣ୍ଟ କରିବା ସାଙ୍ଗରେ ସେଇ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଗୁଡ଼ା କଲେ ପରେ, ଟ୍ରିଟମେଣ୍ଟ ଠିକ୍ ହେଇସାରିଲା ପରେ ଡେଫିନେଟଲି ହେଲ୍ପଫୁଲ୍। ବଟ୍ ତା ମାନେ ନୁହେଁ ଯେ ଆମେ ମେନ୍ ଟ୍ରିଟମେଣ୍ଟଟା ନେବାନି। ଏଇଟା ବିଲକୁଲ ଭୁଲ ଧାରଣା। ଟ୍ରିଟମେଣ୍ଟ ନେବା ନିହାତି ଜରୁରୀ।
ଆଚ୍ଛା, ବହୁତ ବଢ଼ିଆ କଥା କହିଲେ। ଆଉ ଗୋଟେ ଜିନିଷ ଆମେ ଦେଖୁଥିଲୁ, ଅଳ୍ପ କିଛି ଦିନ ତଳେ ନ୍ୟୁଜ୍ ଆସିଥିଲା ଯେ ରଷିଆରେ ଗୋଟେ ତାଙ୍କର ଭ୍ୟାକ୍ସିନ୍ ବାହାରିଛି, ସେମାନେ
ସେଇ ନ୍ୟୁଜ୍ଟା ପୁରା ରିସେଣ୍ଟ ନ୍ୟୁଜ୍, 2 ଦିନ ତଳେ କି 3 ଦିନ ତଳେ ନ୍ୟୁଜ୍ଟା ଆସିଛି ଯେ ରଷିଆ ଗୋଟେ mRNA vaccine କରିଦେଇଛି। ବଟ୍ ସେଇଟା ହେଲେ ଇନିସିଆଲ ରିପୋର୍ଟସ୍ ଆସିଛି, ତାର ବଡ଼ ବଡ଼ କ୍ଲିନିକାଲ ଟ୍ରାଏଲ୍ସରେ ଭ୍ୟାଲିଡେସନ୍ ହେବା ବାକି ଅଛି। ତ ଯେଉଁ ପର୍ଯ୍ୟନ୍ତ ସେଇଟା ଆସିନି, ଆମେ ତା ବିଷୟରେ ବହୁତ ମନ୍ତବ୍ୟ ଦେଇପାରିବାନି। କିନ୍ତୁ ଡେଫିନେଟଲି ଗୋଟେ welcome step କି ସବୁ କ୍ୟାନ୍ସର ଏଗେନଷ୍ଟ ଭ୍ୟାକ୍ସିନ୍ ଯଦି ତିଆରି ହେଇପାରୁଛି, ସେଇଟା ଡେଫିନେଟଲି ଗୋଟେ ବହୁତ ଭଲ ଷ୍ଟେପ୍, ବଟ୍ ଆର ଭ୍ୟାଲିଡେସନ୍ ହେବା ବାକି ଅଛି।
ଆଚ୍ଛା ଡକ୍ଟର ରଥ, ଆପଣ ଯେଉଁ କହୁଥିଲେ ଯେ ଆମେ ଯେଉଁ ବିଭିନ୍ନ ଷ୍ଟେଜ୍ର କ୍ୟାନ୍ସର ଅଛି, ଇଏ କେଉଁ ଷ୍ଟେଜ୍? ଆମେ ଧରନ୍ତୁ ମୁଁ ଯାଇଛି ଦେଖିବା ପାଇଁ, ଗୋଟେ ପେସେଣ୍ଟ ଯାଇଛି, ଡକ୍ଟର କହିଦେଉଛନ୍ତି ତୋର ଷ୍ଟେଜ୍ 4 ହେଇଗଲାଣି। ଇଏ ଷ୍ଟେଜ୍ କ'ଣ? ଇଏ ତ ପ୍ରଥମେ ଗଲା ଦେଖିବା ପାଇଁ, ଷ୍ଟେଜ୍ 4 କେମିତି ହେଇଗଲା? କି କାହାକୁ କହୁଛନ୍ତି ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି? କେମିତି ଜାଣୁଛନ୍ତି ଡକ୍ଟର ଏଇଟା ଷ୍ଟେଜ୍ 1 କି ଷ୍ଟେଜ୍?
ଆଚ୍ଛା, ଆମେ ଟେଷ୍ଟ କଲେ, ଆମେ ଡକ୍ଟର ପାଖକୁ ଯେମିତି ପହଞ୍ଚିଲେ, ଆମେ ଯାଇକି ଟେଷ୍ଟ କଲେ, ଟେଷ୍ଟରେ ଦେଖିଲେ ଯେ କ୍ୟାନ୍ସରଟା ଯେଉଁଠି ହେଇଛି ସେଇଠି ଅଛି, ତାହେଲେ ସେଇଟା ଷ୍ଟେଜ୍ 1। ଆଉ ଷ୍ଟେଜ୍ 2 ମାନେ ସେଇ ଜାଗାଟା ଯେମିତି ମୁଁ କହିଲି ଯେ ପାଖାପାଖି ଲିମ୍ଫ ନୋଡ୍ସକୁ ପଳେଇଛି କିମ୍ବା ଆଖପାଖ କେଉଁ ଜାଗାକୁ ପଳେଇଛି। ଷ୍ଟେଜ୍ 4 ହେଉଛି ଯେତେବେଳେ ଟିକେ ଦୂରକୁ ପଳେଇଛି। ବହୁତ ଇମ୍ପୋର୍ଟାଣ୍ଟ ଏଥିରେ ହେଉଛି, ସପୋଜ ଆମେ ଭାବିଦେବା ମୁହଁର ଗୋଟେ କ୍ୟାନ୍ସର ହେଇଛି ଯେଉଁଟା ଷ୍ଟେଜ୍ 3ରେ ଅଛି, ଗାଲର କ୍ୟାନ୍ସର। ଆମେ ତାର ମେନ୍ ଟ୍ରିଟମେଣ୍ଟ ହେଉଛି ତାକୁ ଯଦି ଅପରେସନ୍ କରିହେଲା, ଆମେ ତାକୁ ଅପରେଟ୍ କଲେ। ଅପରେଟ୍ କଲାର ମାସେ ଭିତରେ ତାକୁ ଜେନେରାଲି ରେଡ଼ିଓଥେରାପି ପଡ଼େ। ଆଉ ରେଡ଼ିଓଥେରାପି ସାଙ୍ଗେ ଯଦି କିଛି ଆଗ୍ରେସିଭ୍ ଫିଚର୍ସ ଅଛି, ଯେଉଁ ବାୟୋପ୍ସି ରିପୋର୍ଟ ଆସିଲା, ବାୟୋପ୍ସି ରିପୋର୍ଟ ବିନା କୌଣସି କ୍ୟାନ୍ସରକୁ ଆମେ କ୍ୟାନ୍ସର କହିପାରିବାନି। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେ ବାୟୋପ୍ସି ରିପୋର୍ଟରେ କ୍ୟାନ୍ସର ଆସିଲା ଆଉ
ବାୟୋପ୍ସି ରିପୋର୍ଟ ଆସିଲେ ଜଣାପଡ଼େ ଯେ କ୍ୟାନ୍ସର ହେଇଛି।
ହଁ।
ଆମର ଏଠି ବାୟୋପ୍ସି ସବୁ ଓଡ଼ିଶାରେ ବି ରହିପାରୁଛି?
ସବୁ ସୁବିଧା ଅଛି, ଓଡ଼ିଶାରେ ସବୁ ସୁବିଧା ଅଛି। ସେ ବାୟୋପ୍ସି ରିପୋର୍ଟ ଆସିଲା ପରେ ତାକୁ ରେଡ଼ିଓଥେରାପି ଦରକାର ଆଉ ଦରକାର ପଡ଼ିଲେ କିମୋଥେରାପି ଦରକାର। ଯଦି ଗୋଟେ ଲୋକ ଷ୍ଟେଜ୍ 2ରେ, ଯେଉଁଥିରେ ତାକୁ ରେଡ଼ିଓଥେରାପି ଆଉ କିମୋଥେରାପି ଦରକାର ଅପରେସନ୍ ପରେ, ସେ ଖାଲି ଅପରେସନ୍ କରିକି ଘରକୁ ପଳାଇଲା, କହିଲା ନାଇଁ, ମୋର ତ ଅପରେସନ୍ ହେଲା, ଠିକ୍ ହେଇଗଲା, ଡକ୍ଟରଙ୍କ ପୁରା କଥା ଶୁଣିଲାନି, ତାହେଲେ ତା କ୍ୟାନ୍ସରଟା ଇନକମ୍ପ୍ଲିଟ୍ ଟ୍ରିଟମେଣ୍ଟ ହେଇ ରହିଗଲା, ତାର କ୍ୟାନ୍ସରଟା ନିହାତି ଫେରିବ। ସିମିଲାରଲି ଗୋଟେ ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସରରେ ଷ୍ଟେଜ୍ 2ର ଅଛି ବ୍ରେଷ୍ଟ କ୍ୟାନ୍ସର, ତାକୁ ଦରକାର କିମୋଥେରାପି, ତାପରେ ସର୍ଜରୀ, ତାପରେ ରେଡ଼ିଓଥେରାପି। ଲୋକ କ'ଣ କରନ୍ତି, କିମୋଥେରାପି ପରେ ଆଚ୍ଛା, ମାଂସଟା ତ ପଳେଇଲା, ଠିକ୍ ହେଲାଣି, ଆଉ ଅପରେସନ୍ କାହିଁ ବି ଘରକୁ ପଳେଇଲା। ସେ ରିକର ନିହାତି କରିବ, ବହୁତ ଜଲ୍ଦି କରିବ।
ପୁଣି ରିକର କରିବ ଆଉ।
ସେଥିପାଇଁ କମ୍ପ୍ଲିଟ୍ ଟ୍ରିଟମେଣ୍ଟଟା ନେସେସରି, ଯେଉଁଟା ଡ୍ୟୁରେସନ୍ ମାସେ ହେଇପାରେ, ଯେଉଁଟା ଡ୍ୟୁରେସନ୍ ଯେମିତି ବ୍ରେଷ୍ଟ କ୍ୟାନ୍ସରରେ 6ରୁ 9 ମାସ ଟ୍ରିଟମେଣ୍ଟ ଚାଲେ କି ଓରାଲ କ୍ୟାନ୍ସରରେ ପାଖାପାଖି 3 ମାସ କ୍ୟାନ୍ସର ଚାଲେ। ଟ୍ରିଟମେଣ୍ଟଟା କମ୍ପ୍ଲିଟ୍ କରିବା ଦରକାର। ସବୁ ଟାଇପ୍ର ଥେରାପି ଯେଉଁଟା ଡକ୍ଟର ଆମକୁ ଆଡ଼ଭାଇସ୍ କରୁଛନ୍ତି ବା ହେଲ୍ଥ କେୟାର ଏକ୍ସପର୍ଟ ଆମକୁ ଆଡ଼ଭାଇସ୍ କରୁଛନ୍ତି, ସେଇଟା ଆମକୁ କମ୍ପ୍ଲିଟଲି ନେବା ଦରକାର, ଅଧାରୁ ଛାଡ଼ିଲେ ହେବନି।
କିନ୍ତୁ ଯେଉଁ ଗୁରୁମନ୍ତ୍ର ଆପଣ ଦେଲେ, ମୁଁ ଭାବୁଛି ଆମ ଦର୍ଶକମାନେ ତାକୁ ନିଶ୍ଚୟ ଶୁଣିଥିବେ ଯେ ଏଇ ଗୁରୁମନ୍ତ୍ରକୁ ଯଦି ପାଳନ କରିବା, ଆମେ ଏଇ ଯେଉଁ କ୍ୟାନ୍ସର ଭଳି ଦୁରାରୋଗ୍ୟରୁ ନିଶ୍ଚିତ ମୁକ୍ତି ଲାଭ ନ କରି ମଧ୍ୟ ଆମେ ସଚେତନ ରହିଲେ ଆମକୁ ହୁଏତ ପ୍ରତି ଷ୍ଟେଜ୍ରେ, ଧରନ୍ତୁ ଷ୍ଟେଜ୍ 1 ହେଲା କି ଷ୍ଟେଜ୍ 2ରେ ଆମେ ତାକୁ ଡିଟେକ୍ଟ କରିପାରିବା, ଭଲ ହେଇପାରିବ।
ଡେଫିନେଟଲି, ଷ୍ଟେଜ୍ 1, ଷ୍ଟେଜ୍ 2ରେ କ୍ୟାନ୍ସରଟା କ୍ୟୁରେବୁଲ୍, ପୁରା ଠିକ୍ ହେଇପାରିବ। ଆଣ୍ଡ ସେଇଥିପାଇଁ ଯେତେ ଜଲ୍ଦି ଯାହା ବି ଧରା ପଡ଼ିଲେ, ଧରା ପଡ଼ିଗଲା କ୍ୟାନ୍ସର, ଆମେ ଠିକ୍ କରିଦେବା ପାଇଁ କିଛି ବି ହେଲେ ଯାଇକି ଏକ୍ସପର୍ଟକୁ ଦେଖେଇବା, ଆମେ ଘରେ ବସିକି ତାକୁ ବଢ଼ିବାକୁ ଦେବାନି। ଆଉ stage 1 2 curable, cancer is curable। ସେଥିପାଇଁ ହେଲେ ଯେଉଁ ଆୱାରନେସ୍ ଚାଲିଛି, ତାକୁ କହୁଛନ୍ତି କ୍ୟାନସଲ୍ କ୍ୟାନ୍ସର, କ୍ୟାନସଲ୍ କରିପାରିବା ଆମେ କ୍ୟାନ୍ସର।
ଆଚ୍ଛା, cancel cancer. So cancer is curable, cancer ଭଲ ହେଇପାରିବ। ତେଣୁ କ୍ୟାନ୍ସରକୁ କ୍ୟାନସଲ୍ କରନ୍ତୁ ଏବଂ ଯେଉଁ ଗୁରୁମନ୍ତ୍ର ଡକ୍ଟର ରଥ ଦେଲେ ତାକୁ ପାଳନ କରନ୍ତୁ। ଏବଂ ଏଇ ଭିଡ଼ିଓକୁ ଆପଣ ଯଦି ପସନ୍ଦ କରୁଛନ୍ତି, ଆପଣ ଏହାକୁ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଲାଇକ୍ ଆଙ୍ଗୁଠି ଦେଖାହେଇଛି, ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଏଭଳି ଭିଡ଼ିଓ ଆମକୁ ବହୁତ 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 ଭଲ ଲାଗୁଛି ଏବଂ ଏଇ ବନ୍ଧୁମାନଙ୍କ ଗହଣରେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଯାଇକି ଆମେ ଉତ୍ସାହିତ ହେବୁ ଯେ ଏଇଭଳି ଭିଡ଼ିଓ ବହୁତ ଜିନିଷ ଆମେ ଆହୁରି ଆଗକୁ ଆଣିବୁ, ଆହୁରି ଫାଇଦା କଥା କହିବୁ। ଆଜି ଡକ୍ଟର ରଥ ଆମ ଗହଣରେ ଆସିଛନ୍ତି। ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଡାକିବା ପାଇଁ ଆପଣଙ୍କୁ ଧନ୍ୟବାଦ। ଆଣ୍ଡ ଏଇଠି ଆମେ ପବ୍ଲିକ ସାଙ୍ଗେ ଏତେ ଇନଫର୍ମେସନ୍ ସେୟାର କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।